ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। କୃଷ୍ଣଙ୍କ ନାମରେ କମ୍ପୁଛି ଚାରିଦିଗ। ସବୁ ମନ୍ଦିର ଗୁଡ଼ିକରେ ଏହି ଉତ୍ସବ ପାଳନ କରାଯାଉଛି, ଯେଉଁଥିପାଇଁ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଖାସ୍ କରି ମଥୁରା ଏବଂ ଦ୍ୱାରିକାରେ ଏହାକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି ଏବଂ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ବିଭିନ୍ନ ମନ୍ଦିରରେ ଏହି ଉତ୍ସବ ପାଳନ ହେଉଛି। ଛୋଟ ଛୋଟ ପିଲାମାନେ ରାଧାକୃଷ୍ଣ ବେଶ ହୋଇଛନ୍ତି। ପ୍ରାୟ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ କୃଷ୍ଣ, ରାଧା, ବସୁଦେବ, ଦେବକୀ, ନନ୍ଦରାଜ, ଯଶୋଦା ଏବଂ ସୁଦାମା ବେଶରେ ନିଜକୁ ସଜେଇଛନ୍ତି। କୃଷ୍ଣପ୍ରେମୀ ବା ଗୋପାଳ ଭାଇମାନେ ନିଜ ପ୍ରଭୁଙ୍କୁ ଦର୍ଶନ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ମାନସିକଧାରୀମାନେ ନିଜ ମାନସିକ ପୂରଣ ପାଇଁ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଛନ୍ତି। କେହି କେହି ଭକ୍ତ ନିଜ ଘରେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜାର୍ଚ୍ଚନା କରିଛନ୍ତି, ଆଉ କିଛି ମନ୍ଦିରରେ ଯାଇ ଦର୍ଶନ କରିଛନ୍ତି। ସେମାନେ ଦିନସାରା ଉପବାସ ରହି ପ୍ରଭୁଙ୍କୁ ଧ୍ୟାନ କରିଥାନ୍ତି। ରାତିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୂଜା ସରିବା ପରେ ପ୍ରସାଦ ଖାଇ ନିଜ ଉପବାସ ଭାଙ୍ଗନ୍ତି। ଦେଶର ବିଭିନ୍ନ ଜାଗାରେ ଏହି ଉତ୍ସବ ପାଳନ ହେଉଥିବା ବେଳେ ଆସନ୍ତାକାଲି ନନ୍ଦ ଉତ୍ସବ ପାଳନ କରାଯିବ। ବୁଗୁଡ଼ାରୁ ସୂର୍ଯ୍ୟ ନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।